ଆଜିଠୁ 5T ସଚିବ ଭିକେ ପାଣ୍ଡିଆନଙ୍କ 2 ଦିନିଆ ବଲାଙ୍ଗୀର ଗସ୍ତ। ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହିତ ସମସ୍ୟା ନେଇ ସିଧାସଳଖ ଲୋକଙ୍କ ସହ ଆଲୋଚନା କରିବେ। 5T ସଚିବଙ୍କ ଗସ୍ତକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି। ସକାଳେ ବଲାଙ୍ଗୀର ତୁଷୁରା ଏୟାରଷ୍ଟ୍ରିପ୍ରେ ଓହ୍ଲାଇବା ପରେ ତୁଷୁରା ସମଲେଶ୍ୱରୀ ମନ୍ଦିର ଦର୍ଶନ କରିବେ। ଏହାପରେ ପାଟନା ବେଲପଡ଼ା ଯିବେ, ସେଠାରେ ଲୋକଙ୍କ ସମସ୍ୟା ଶୁଣିବେ। ସେଠାରୁ ଟିଟଲାଗଡ଼ ସିଟି ସ୍କୁଲ ଗ୍ରାଉଣ୍ଡରେ ଦିନ 12:25ରେ ଲୋକଙ୍କ ସମସ୍ୟା ଶୁଣିବେ। ଏହାପରେ ହରିଶଙ୍କର ପ୍ରକଳ୍ପ ସ୍ଥିତି ଅନୁଧ୍ୟାନ କରିବେ। ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ସାରିଲେଣି। ନୂତନ, କ'ଣ ଅପଡେଟ୍ ରହିଛି 5T ସଚିବଙ୍କ ଗସ୍ତକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯାହା ବଲାଙ୍ଗୀର 2 ଦିନିଆ ଗସ୍ତରେ ଆସୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ, ତାଙ୍କୁ ନେଇକି ସମଗ୍ର ଜିଲ୍ଲାରେ ଯଦି କହିବା ପ୍ରସ୍ତୁତି ଜୋରଦାର କରାଯାଇଛି। କାରଣ ଯେଉଁଭଳି ଭାବରେ ଲୋକଙ୍କ ଯେଉଁ ସରକାରୀ ଯୋଜନା ସବୁ ରହିଥିଲା, ଲୋକଙ୍କ ପାଖରେ ଯେଉଁ ଯୋଜନା ଗୁଡ଼ାକ ପହଞ୍ଚିଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ସେଟା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାକୁ ନେଇକି ସମୀକ୍ଷା କରିବେ, ଲୋକଙ୍କ ସହିତ ଆଲୋଚନା କରିବେ। ଆଉ ଯଦି ସ୍ଥାନୀୟ ଅଞ୍ଚଳରେ କିଛି ତାଙ୍କ ଅଭିଯୋଗ ରହିଥାଏ, ତାକୁ ଗ୍ରହଣ କରିବେ 5T ସଚିବ। ଏଥିପାଇଁ ସେ ଆଜି ପ୍ରଥମ ଦିନରେ ପହଞ୍ଚିବେ। ଯେଉଁ ତୁଷରା ଏୟାରଷ୍ଟ୍ରିପ୍ ରହିଛି, ସେଠାରେ ପହଞ୍ଚିବା ପରେ ସିଧାସଳଖ ରାସ୍ତା ଦେଇକି ବାଇ ରୋଡ଼ରେ ସେ ପହଞ୍ଚିବେ ସମଲେଶ୍ୱରୀ ମନ୍ଦିର। ଏ ହେଉଛି ସମଲେଶ୍ୱରୀ ମନ୍ଦିର ତୁଷରାର ଦୃଶ୍ୟ, ଯେଉଁଠିକି ପ୍ରଥମ ଥର ସେ ଆସିବେ। ଯଦି କହିବା 2 ଦିନିଆ ଗସ୍ତରେ ସେ ଦୁଇଟି ମନ୍ଦିର ପ୍ରଥମ ତାଙ୍କ ଗସ୍ତ ଆରମ୍ଭରେ ସେ ଦୁଇଟି ମନ୍ଦିର ହିଁ ଯିବେ। ପ୍ରଥମରେ ତୁଷରା ଆଜିର ଯେଉଁ ମନ୍ଦିର ରହିଛି ତୁଷରା ସମଲେଶ୍ୱରୀ ମନ୍ଦିର ଏବଂ ଆସନ୍ତାକାଲି ଯେଉଁ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର, ଦୁଇଟି ମନ୍ଦିରକୁ ନେଇକି ସେ ପ୍ରଥମ ତାଙ୍କର ଯାତ୍ରା ଆରମ୍ଭ କରିବେ। ବିଭିନ୍ନ ସ୍ଥାନକୁ ଯେଉଁ ଏଠାରୁ ସେ ବାହାରିକି ସିଧାସଳଖ ଯିବେ ଯେଉଁ ବେଲପଡ଼ା ରହିଛି, ବେଲପଡ଼ାରେ ଯେଉଁ ଜନଶୁଣାଣି ରହିଛି, ଲୋକଙ୍କ ଠାରୁ ଅଭିଯୋଗ ଶୁଣାଣି ରହିଛି ସଭା, ସେଠାରେ ଲୋକଙ୍କ ସହିତ ଆଲୋଚନା କରିବେ, କ'ଣ ସବୁ ଅଭିଯୋଗ ତାଙ୍କର ରହିଛି ତାଙ୍କ ଠାରୁ ଆଲୋଚନା କରିବେ ଏବଂ ପୁଣି ସେଠାରୁ ଯିବେ ସିଧାସଳଖ ଟିଟଲାଗଡ଼କୁ ଏବଂ ଟିଟଲାଗଡ଼ରେ ମଧ୍ୟ ସମାନ ଯେଉଁ ସିଟି ସ୍କୁଲ ପଡ଼ିଆ ରହିଛି, ସେଠାରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ଯେଉଁ ବଡ଼ ପ୍ରକଳ୍ପ ରହିଛି, ଯେଉଁ ହରିଶଙ୍କର ପ୍ରକଳ୍ପ, ସେଠାକୁ ଦର୍ଶନ ପାଇଁ ଯିବେ। ହରିଶଙ୍କର ଯେଉଁ ପ୍ରୋଜେକ୍ଟ ଚାଲିଛି, କାମ ଚାଲିଛି, ତାର ତଦାରଖ କରିବେ ଏବଂ ସେଠାରେ ହିଁ ସେ ଭୋଜନ କରିବା ପରେ ପୁଣି ଫେରିବେ ବଲାଙ୍ଗୀର ରାଜେନ୍ଦ୍ର କଲେଜକୁ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ବିଭିନ୍ନ କଲେଜରୁ ଯେଉଁ ଛାତ୍ରଛାତ୍ରୀ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବେ, କ'ଣ ସବୁ ସମସ୍ୟା ରହିଛି ସେମାନଙ୍କର, କିଭଳି ଭାବରେ ଯଦି କହିବା ରାଜ୍ୟ ସରକାର ପକ୍ଷରୁ ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟି ରହିଛି ତାକୁ 8 ଏକର ପୁଣି ଥରେ ଜମି ପ୍ରଦାନ କରାଯାଇଛି, ତାକୁ ନେଇକି ମଧ୍ୟ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଗୁଡ଼ିଏ ଯେଉଁ ଜନଶୁଣାଣି ହେଉ କିମ୍ବା ଛାତ୍ରଛାତ୍ରୀଙ୍କ ଆଲୋଚନା ହେଉ, ସମସ୍ତ ଦିଗକୁ ନେଇକି ସେ ତଦାରଖ କରିବେ, ସ୍ଥିତିର ଅନୁଧ୍ୟାନ କରିବେ ବିଭିନ୍ନ ପ୍ରକଳ୍ପକୁ ନେଇକି। ଯଦି କହିବା ବଲାଙ୍ଗୀର ତୁଷରାରେ ପ୍ରଥମ ଥର ସେ ପହଞ୍ଚିବେ ଏବଂ ଏଠାରୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ। ଦର୍ଶନ କଲା ପରେ ଯେଉଁ ମନ୍ଦିର କମିଟି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିବା ପରେ ଯେଉଁ ଫିଲ୍ଡରେ ମନ୍ଦିର ସମ୍ମୁଖରେ ସଭାର ଆୟୋଜନ କରାଯାଇଛି, ସେଠାରେ କିଛି ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ଲୋକଙ୍କ ଅଭିଯୋଗ ଶୁଣାଣି ରହିଛି ତାହାର କାର୍ଯ୍ୟକ୍ରମ ରହିଛି, ସେଠାରେ ସେ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ପରବର୍ତ୍ତୀ ସମୟରେ ବେଲପଡ଼ା, ଟିଟଲାଗଡ଼, ହରିଶଙ୍କର ଏବଂ ପରବର୍ତ୍ତୀ ସମୟରେ ଶେଷ ସମୟ ଯେଉଁ ରହିଛି ତାହା ଜରାସିଙ୍ଗା, ଦେଓଗାଁ ବ୍ଲକର ଜରାସିଙ୍ଗାଠାରେ ମଧ୍ୟ ସେ ଗ୍ରିଭେନ୍ସରେ, ପବ୍ଲିକ ଗ୍ରିଭେନ୍ସରେ ଆଟେଣ୍ଡ କରିବେ ଏବଂ ଯାଇକି ସାର୍କିଟ୍ ହାଉସ୍ରେ ରହିବେ। ପୁଣି ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି ସୂର୍ଯ୍ୟ।
ନିଶ୍ଚିତ ଭାବେ ନୂତନ, ଯେମିତି ଆପଣ ଯାହା ତଥ୍ୟ ପ୍ରଦାନ କଲେ ସେହି ହିସାବରେ କାର୍ଯ୍ୟକ୍ରମ ରହିଛି ଏବଂ ତା ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ବହୁତ ବହୁତ ଧନ୍ୟବାଦ ନୂତନ ଆପଣ ସବୁ ସୂଚନା ପାଇଁ।